ପିତାଶ୍ରୀ, ମୋର ପ୍ରଣାମ ଘେନା କର ବାବା।
ଭମରା କିରେ?
ହଁ ପିତାଶ୍ରୀ।
ଭଗବାନ, ମୁଁ କି ବୁଦ୍ଧି କରିବି? ତୋର ଚାରି ଭାଇ ଚାଲିଗଲେ, ତୁ ଯାଇନୁ ସାଥିରେ।
ମତେ ଏକା କରି ଛାଡି ଚାଲିଗଲେ। ମତେ 12 ବର୍ଷ ହେଇଛି, ମୁଁ ପାଠ ପଢୁଥିଲି ଚାଟଶାଳୀରେ।
ଭଗବାନ, ଏ ବାଳୁଙ୍ଗାକୁ ଘର ରଖିଲେ ମତେ ଭିକାରୀ କରିଦବ, ଏ ଭିକାରୀ କରିଦବ। ଆକୁ ଯେମିତି ବାହାର କରିବି, ଆକୁ ଘର ରଖିଲେ ହବନି।
ବାବା, ତୁମେ ଏ କଣ ଭାବୁଛ? ମୁଁ ପରା ତୁମର କନିଷ୍ଠ ପୁତ୍ର, ଗୋଟିଏ ଛୋଟିଆ ବାଳକ।
ତୁ ବାଳକ?
12 ବର୍ଷ ହେଇଛି, ମୁଁ ପାଠ ପଢିବା ସମୟରେ ମତେ ଏତେ କଷଣ ଦେଉଛ।
ତୋର କେତେ ପରାକ୍ରମ ମୁଁ ଜାଣିଛି। ତୁ କେମିତି ପୁଅ, କେମିତିଆ ପୁଅ ମୁଁ ଜାଣିଛି।
ହେଲେ ବାବା, ହେଲେ ବାବା, ତୁମେ କାହିଁକି କ୍ରନ୍ଦନ କରୁଛ? ତୁମେ ଆଖିରୁ ଲୁହ ଗଡେଇଲେ ନିଶ୍ଚୟ ଆମକୁ ପାପ ଲାଗିବ। ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ। କୁହ ବାବା, କେଉଁ କାର୍ଯ୍ୟ କରିପାରେ ଅଧମ ସନ୍ତାନ?
ଯିବୁ ବାପ?
ନିଶ୍ଚୟ ପିତୃସତ୍ୟ ପାଳନ କରିବା ହଉଛି ପୁତ୍ରର କର୍ତ୍ତବ୍ୟ।
ଆରେ ଭମରା, ଯଦି ତୋ ଭାଇମାନେ ସାଥିରେ ନେଲେ ନାହିଁ, ଏ ମାଣିକ ସନାତନ ରାଜା 500 ଟଙ୍କା ମୋ ପାଖକୁ ନେଇଛନ୍ତି।
ପିତାଶ୍ରୀ। ହଁ। ବାବା କରଜ ନେଇଛନ୍ତି?
ସେ ରାଜା ନିକଟକୁ ଯିବୁ, ଏ ମୂଳ ହସ୍ତ ଧରିକି ଆସିବୁ।
ହଁ। ମାନେ ପରିଶୋଧ କରିକି ଆଣିବି?
ହଁ, କରିକି ଆସିବୁ।
ନାଇଁ ବାବା, ରାଜା ଗୁଜା ଝିଅଙ୍କ ପରେ ଏମାନଙ୍କୁ ନାଇଁ ଉତ୍ତର। କାହିଁକି ଜାଣିଛ? ରାଜାମାନଙ୍କୁ ହାତ ମାପିକି ଚାଖଣ୍ଡେ ଚାଲିବା ହଉଛି ମଣିଷର କର୍ତ୍ତବ୍ୟ।
ତୁ କାହିଁକି ଡରିବୁ?
ଆମେ ଗୋଟେ ବଣିଆ ପୁଅ, ଗୋଟେ ଚାକର ତୁଲ୍ୟ।
ହଁ,
ମତେ ସେ ଆଦର୍ଶ ଦଉଛ ରାଜାଙ୍କ ନିକଟକୁ ଯିବା ପାଇଁ।
କଣ ମାଳିଆ ମାଗିବୁ? ସେ ଟଙ୍କା ପାଖକୁ ନେଇକି ରାଜା, ସେ ଟଙ୍କା ନେଇକି ଆସିବୁ, ମୂଳ ସୁଧ ହସ୍ତ କରିବୁ।
ହେଲେ ବାବା, ତୁମେ ଗୋଟେ ଇଲାକାରେ ଗୋଟେ ଧନୀ ସୌଦାଗର, ତୁମ ଠାରୁ ଆଉ ଧନୀ କେହି ନାହିଁ।
ହଁ, ନାହିଁ
ମତେ କିଛି ଟଙ୍କା ଦିଅ ବାବା।
ଟଙ୍କା
ମୁଁ ଟଙ୍କା ଦେଲେ ଗୋଟେ ଅଶ୍ୱଟି ଧରି ଚାଲିଯିବି ରାଜ ଦରବାରେ।
ଅଶ୍ବ ଧରିକି ଯିବୁ।
ହଁ ବାବା।
ହଇରେ ପୁଅ, 6 ଟଙ୍କାର ଘୋଡ଼ାକୁ 9 ଟଙ୍କା ଦାନା ହେଇଯିବ।
ହେଲେ
ମୋ ପାଖରେ ଟଙ୍କା ନାହିଁ, ଡାବାରେ ମୁଢି ଅଛି, ମୁଢି ଗଣ୍ଠିଲି ବାନ୍ଧିବୁ, ରାସ୍ତାରେ ଭୋକ ହେଲେ ଖାଇବୁ, ଧରିକି ଯା।
ବାବା, ମତେ ଗୋଟେ ଅଶ୍ୱ ଦରକାର।
ଅଶ୍ବ ଦେଇପାରିବିନି।
ହଁ
ତୋର ମାକୁ ବାହାରିଲା ସମୟରେ ତୋର ଅଜା ଯୌତୁକ ଦେଇଛି ତୋ ବାଇସାଇକେଲ, ସେ ସାଇକେଲ ଅଛି, ସାଇକେଲ ଧରିକି ଯା।
ହଁ। ନା ବାବା, ତୁମେ ମୋ ଦୁଃଖଟା ଦେଖିବନି।
ନାଇଁ, ମୁଁ ଦେଇପାରିବିନି।
ମୋ ମା ନିକଟକୁ ଗଲେ ସେ ନିଶ୍ଚୟ ମତେ ଆଶୀର୍ବାଦ ଦେବେ।
ତୋର ମା ତ ଅଜା ଧରିକି ଆସିଛି କି? ମୁଁ ଦେଲେ ତୋର ମାକୁ, ତୋର ମା ତ ଦେବ।
ଆରେ ମା ପରା ଚିହ୍ନା ଏ ପୁଅକୁ ଇଏ ବାପା ବୋଲି।
ଦେଖିବା ତୋର ମା କେମିତି ଦେଇଦେବ।
ନିଶ୍ଚୟ ମା ନିଶ୍ଚୟ ମନର କଥା ବୁଝିବ।
ବୁଝିବର ପୁଅ।
ମା, ମୋର ପ୍ରଣାମ ଘେନା କର ମିତା।
ଆରେ ନନ୍ଦନ, କଣ ହୋଇଛି ରେ ବାପ? କାହିଁକି କାନ୍ଦୁଛୁ?
ମା,
ତାହେଲେ ତୋ ଚନ୍ଦ୍ର ପରି ବଦନ କାହିଁକି ମଳିନ ଦେଖାଯାଉଛି, କହ ରେ ବାପ।
ମା, ଭାଇମାନେ ମତେ ଏକା କରି ଛାଡି ଚାଲିଗଲେ ବାଣିଜ୍ୟ କରିବା ପାଇଁ। ମୁଁ ପାଠ ପଢିବା ସମୟରେ ମୁଁ ଆଉ ଭାଇମାନଙ୍କୁ ନେତ୍ର ଦେଖିପାରିଲି ନାହିଁ। ବାବାଙ୍କ ନିକଟକୁ ଆସିବା ମାତ୍ରକେ ବାବା ମତେ ବହୁତ କ୍ରୋଧ ହୋଇଥାଏ କହିଲେ, ବାପରେ, ତୁ ଯା ମାଣିକସର ରାଜା ସନାତନ ନିକଟକୁ, 5 ସହସ୍ର ମୁଦ୍ରା କରଜ ନେଇଛନ୍ତି, ପରିଶୋଧ କରି ଆଣିବା ପାଇଁ ମତେ ଅନୁମତି ଦେଲେ।
ଆରେ ବାପ, ହଁ,
ହେଲେ ମା, ମତେ ଭୟ ଲାଗୁଛି ମା, ମୋ ପାଖରେ କିଛି ନାହିଁ।
ତାହେଲେ ତୁ କଣ କହୁଛୁ ରେ ଧନ?
ଛିଡା ପୋଷାକ ପିନ୍ଧିଛି, ରାଜ ଦରବାର ଗଲେ ମତେ ନିନ୍ଦିତ କରିବେ। ବାପା ପୁରା ଧନୀ ସୌଦାଗର, ମୋ ପାଖରେ କାଣି କଉଡ଼ିଏ ନାହିଁ ମା।
ଆଚ୍ଛା,
ତୁମେ ମତେ ଆଶୀର୍ବାଦ ଦିଅ, ମତେ କିଛି ଟଙ୍କା ଦିଅ, ମୁଁ ରାଜକୁମାର ପରି ଯିବି।
ଆରେ ବାପ, ସେ ଧନ ଲୋଭୀ ବୁଢାକୁ ଯମ ନ ନେଇ କାହିଁକି ରଖିଛି ରେ ଧନ?
ମା, ମା,
ତାହେଲେ ମୋ ଚାରି ଗୋଟି ପୁତ୍ର ମୋ କୋଳ ଶୂନ୍ୟ କରି ଚାଲିଗଲେ, ହେଲେ ତୁ ମୋର ସାନ ପୁଅ ଭ୍ରମରବର ମତେ ଏକା କରି ଚାଲିଯିବୁ।
ହଁ ମା, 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 ମୁଁ ମା, ଏ ସଂସାରରେ ତରିବାକୁ ହେଲେ ଆମ ପରିବାର ହେଲା ବୈକୁଣ୍ଠପୁର।
ଆରେ ବାପ, ତୁ ପାରିବୁ ନାହିଁ ରେ ଧନ।
ତେଣୁକରି ମଧୁସୂଦନ ଦାସ ପଦେ ଲେଖିଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର।
ହଁ। ହଁ।
ସଂସାରେ ତରିବାକୁ ହେଲେ ବାପା ମା ଠାରୁ ବଡ କେହି ନୁହଁ।
ନୁହଁ।
ତେଣୁକରି ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ, ମାତା ହିଁ ମନର କଥା ବୁଝେ।
ଆଚ୍ଛା,
ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନିଶ୍ଚୟ ତୁମେ ସାହା ହବ ମା।
ତାହେଲେ ତୁ କଣ କହୁଛୁ ରେ ଧନ?
ମତେ କିଛି ଟଙ୍କା ଦିଅ, ମୁଁ ଯିବି ରାଜଦରବାରେ।
ନା ରେ ବାପ, ତୁ ପାରିବୁ ନାହିଁ, ମୋ କଥା ମାନେ କହୁଛି।
ପାରିବି ମା।
ମାଣିକ ସହର ଅନେକ ଦୂରରେ ଧନ, ମୋ କଥା ମାନେ, ତୁ ପାରିବୁ ନାହିଁ।
ମା, ମା, ସେଇ ଅଗ୍ରପୂଜ୍ୟ ଗଣନାଥ କରିଥିଲେ କଣ? ହର ପାର୍ବତୀକୁ ବସାଇ ଦେଇ କହିଥିଲେ, ସକଳ ତୀର୍ଥ ତଚରଣେ ଭଦ୍ରିକା ଯିବି କି କାରଣେ। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଗଲେ 14 ବର୍ଷ ବନବାସ। ସେଇ ବତ୍ସମୁନିଙ୍କର ପୋତା ସିନ୍ଧୁ ଯେ କି ପିତାମାତାଙ୍କୁ ଅନ୍ତିମ ସମୟରେ କରିଥିଲା ସେବା। ସାମାନ୍ୟ ଆମେ କେତେ ବାଣୀର ପୁଅ ହେଲେ ମଧ୍ୟ ରାଜଦରବାରେ ଗଲାବେଳେ ମତେ ଟଙ୍କା ଦିଅ, ମତେ ଆଶୀର୍ବାଦ ଦିଅ, ମୁଁ ଚାଲିଯିବି।
ତାହେଲେ ଗଲାବେଳେ ଆଉ ଥରେ ମା ବୋଲି ଡାକରେ ଧନ।
ଆଲୋ ମା।
ଧନରେ ତୋ ମୋର କଳା ମାଣିକ ମୋ ଧଳା ମାଣିକ, ଧନରେ ତ ମୋର କଳା ମାଣିକ ମୋ ଧଳା ମାଣିକ। ଶୁଖି ଯାଇଛି ଚନ୍ଦ୍ରମୁଖ, ଧନରେ ତ ମୋର କଳା ମାଣିକ ମୋ ଧଳା ମାଣିକ। କିଏ ଶୋଇବ ରେ ରତ୍ନ ପଲଙ୍କରେ, କିଏ ଖାଇବ ରେ ସୁନା ଥାଳିଆରେ? କିଏ ଶୋଇବ ରେ ରତ୍ନ ପଲଙ୍କରେ, କିଏ ଖାଇବ ରେ ସୁନା ଥାଳିଆରେ? ମା ବୋଲିଆ କିଏ ରେ ଡାକିବ ତୋମା ପଣତ କାନି, ଧନରେ ତୁ ମୋର କଳା ମାଣିକ ମୋ ଧଳା ମାଣିକ।
ବିଦାୟ ଦିଅ ମା, ତୁମ ପୁତ୍ର ଚାଲିଯିବ ରାଜ ଦରବାରେ।
10 ମାସ 10 ଦିନ ଗର୍ଭେ ଧରିଥିଲି, ମୋର ବନ୍ଧ୍ୟା ଦୋଷ କଟିଯିବ ବୋଲି। ନନ୍ଦନ। 10 ମାସ 10 ଦିନ ଗର୍ଭେ ଧରିଥିଲି, ମୋର ବନ୍ଧ୍ୟା ଦୋଷ କଟିଯିବ ବୋଲି। ଭୁଲି ଗଲୁ କି ରେ ଧନମଣି ମୋର ତୋମା ପଣତ କାନି, ଧନରେ ତୁ ମୋର କଳା ମାଣିକ ମୋ ଧଳା ମାଣିକ।
ମା,
ନନ୍ଦନ।
ପିତା ଶତ୍ରୁ, ମାତା ଶତ୍ରୁ ବ୍ୟଭଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତା।
ହଁ। ତା।
ଆଜ୍ଞା ବାପା ମାଙ୍କର ଆଜ୍ଞା ଯେ କି ବନ୍ଧ୍ୟା ଦୋଷରୁ ମୁକ୍ତ ହେଲେ ପିତୃଲୋକକୁ ସାନ୍ତ୍ୱନା ଦେବା ପାଇଁ ପୁତନା ନରକରୁ ଉଦ୍ଧାର କରନ୍ତି।
ହଁ।
ପୁତ୍ର ମନାସନ୍ତି ଜନେ। ପୁତ୍ର ଯଦି ଆଜ୍ଞା ସୁପୁତ୍ର ନ ହେବ ତାହେଲେ ଆଜ୍ଞା ପିତାମାତାଙ୍କର ସେବା କରିପାରିବ ନାହିଁ।
ନାହିଁ।
ଯେତେ ବାଧା ବିଘ୍ନ ହେଲେ ମଧ୍ୟ ବାପା ମାଙ୍କର ଯେଉଁ ପୁତ୍ର ପ୍ରତି ଆଶୀର୍ବାଦ ଥାଏ ତାର କାର୍ଯ୍ୟ ସଫଳ ହୁଏ।
ହଁ। ଆଚ୍ଛା।
ମାତାଙ୍କର ଆଶୀର୍ବାଦ ପାଇ ଆଜ୍ଞା ଅଶ୍ୱ ପରି ବାଘ ମଡ଼ି ନେଲା, ଅଙ୍ଗବଙ୍ଗ ଜିଣିଗଲା କଳିଙ୍ଗ ସହର, ଭଟ କର୍ଣ୍ଣାଟ ଜିଣି ମାଣିକ ସହର, ସେଇ ପୁଷ୍କରଣୀ ଘାଟ ମଧ୍ୟରେ ହୋଇଲା ହାଜର।
ହଁ। ହଁ।
ପୁଷ୍କରଣୀ ତଟେ ଆଜ୍ଞା ବକୁଳ ମୂଳରେ ଅଶ୍ୱକୁ ବାନ୍ଧି ତୃଷା ମେଣ୍ଟନ କରି ଆଜ୍ଞା ଭ୍ରମରା ବସିଛି ବୃକ୍ଷ ମୂଳରେ, ରାମରାତି ଗୋଟିକ ପାଇଛି।
ହଁ। ଆଚ୍ଛା। ହଁ।
ଏ ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା କାଉରଡ଼ିବାକୁ କାଳ ପୁରିବାକୁ ସେଇ ସନାତନ ରାଜାଙ୍କର ଆଜ୍ଞା ସୁକନ୍ୟା ରହିଲା ତୁଳା ରାଶି, ହେଲା ରଙ୍ଗବତୀ।
ହଁ। ହଁ। ଆଚ୍ଛା।
ବାଲ୍ୟ ଥିଲା ଆଜ୍ଞା ଯେତେବେଳେ ଆଜ୍ଞା ଯୁବତୀ ହେଲା, 15 ବର୍ଷରେ ପୁଷ୍ପବତୀ ସାରି 18 ବର୍ଷିଆ ନାରୀ ରୂପ ଲାବଣ୍ୟବତୀ ଶୋଭା ପାଉଛି, ଅତି ସୌନ୍ଦର୍ଯ୍ୟ ଦେଖାଯାଉଛି ରାଜକନ୍ୟା।
ହଁ। ଆଚ୍ଛା। ହଁ। ଆଚ୍ଛା।
ଏଣେ ସ୍ନାନ ତର୍ପଣ ସାରିବା ପାଇଁ ଦାସୀ କୁଚା କଣ୍ଠେ ଡାକ ତ।
ହଁ। ହେଲା।